ଜୟ ଜଗନ୍ନାଥ ପ୍ରଭୁ। ଆମ ବ୍ୟାକରଣ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ ବିଶେଷ୍ୟ ଏବଂ ବିଶେଷଣ ପଦ ବିଷୟରେ ଆଲୋଚନା କରିସାରିଥିଲେ। ଯଦି ଆପଣ ସେଇ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ଆଜିର କ୍ଲାସ୍ରେ ଆମେ ସର୍ବନାମ ବିଷୟରେ ଆଲୋଚନା କରିବା ଏବଂ ସର୍ବନାମର ଶ୍ରେଣୀ ବିଭାଗ ଗୁଡ଼ିକୁ ଏଇ କ୍ଲାସ୍ରେ ଆଲୋଚନା କରିବା। ତ ଆପଣଙ୍କୁ ଏତିକି ହିଁ ମୁଁ ସଜେଷ୍ଟ କରିବି, ଆପଣ ଜମାରୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ ଏବଂ ୱିଦାଉଟ୍ ପିଡିଏଫ୍ରେ ଆମେ ଆଜି କ୍ଲାସ୍କୁ ଆରମ୍ଭ କରିବା। ତ ଚାଲନ୍ତୁ, ଡେରି ନକରି ଆମେ କ୍ଲାସ୍କୁ ଆରମ୍ଭ କରିବା। ତ ଆଜିର କ୍ଲାସ୍ରେ ଆମେ ସର୍ବନାମ ପଦ ବିଷୟରେ ଜାଣିବା। ସର୍ବନାମ ପଦ ବିଷୟରେ ଜାଣିବା। ତ ପ୍ରଥମେ ଜାଣିବା କି ସର୍ବନାମ ପଦ କାହାକୁ କୁହାଯାଏ ଏବଂ ଏହାର ବ୍ୟବହାର କିପରି। ସର୍ବନାମ ପଦ ତାକୁ କହିବା, ଯେଉଁ ପଦ ବାକ୍ୟରେ ନାମ ବଦଳରେ ବ୍ୟବହୃତ ହୋଇଥାଏ, ତାକୁ ଆମେ ସର୍ବନାମ ପଦ ବୋଲି କହିଥାଉ। ତ ନାମ କହିଲେ ଅନେକ ତ ନାମକୁ ବୁଝାଏ, ତେଣୁ କାହାର ପରିବର୍ତ୍ତେ ବ୍ୟବହୃତ ହୁଏ, ସେଗୁଡ଼ିକ ବିଷୟରେ ଆମେ ଜାଣିବା ଉଚିତ। ତ ପ୍ରଥମେ ମୁଁ କହିବି କି ବିଶେଷ୍ୟ ପଦ ବିଷୟରେ। ବିଶେଷ୍ୟ ପଦ ପରିବର୍ତ୍ତେ, ବିଶେଷଣ ପଦ ପରିବର୍ତ୍ତେ, ବିଶେଷଣ ପଦ, ବାକ୍ୟ ପରିବର୍ତ୍ତେ, ବାକ୍ୟ ପରିବର୍ତ୍ତେ ଏବଂ ବାକ୍ୟର ଅର୍ଥ ପରିବର୍ତ୍ତେ, ଏବଂ ବାକ୍ୟର ଅର୍ଥ ପରିବର୍ତ୍ତେ ଆମେ ସର୍ବନାମ ପଦକୁ ବ୍ୟବହାର କରିଥାଉ। ଏହାଦ୍ୱାରା କ'ଣ ହେଇଥାଏ ଏବଂ ବାକ୍ୟର ବାରମ୍ବାର ବ୍ୟବହାର ଦ୍ୱାରା, କୌଣସି ଏକ ପଦ ବାକ୍ୟରେ ବାରମ୍ବାର ବ୍ୟବହାର ଦ୍ୱାରା ଶ୍ରୁତିକଟୁ ହୋଇଥାଏ। କିନ୍ତୁ ସର୍ବନାମ ପଦର ବ୍ୟବହାର ଦ୍ୱାରା କ'ଣ ହୋଇଥାଏ ନା ବାକ୍ୟର ସୌନ୍ଦର୍ଯ୍ୟ ସହିତ ଶ୍ରୁତି ମଧୁର ହୋଇଥାଏ। ସେଥିପାଇଁ ଆମେ ବାକ୍ୟରେ କ'ଣ କରିଥାଉ ନା ସର୍ବନାମ ପଦକୁ ବ୍ୟବହାର କରିଥାଉ। ଆଶା କରୁଛି ଆପଣ ନିଶ୍ଚିନ୍ତ ବୁଝିଯାଇଥିବେ। ତ ସର୍ବନାମ ପଦ କାହିଁକି ବ୍ୟବହାର ହୁଏ ଏବଂ ସର୍ବନାମ ପଦ କାହାକୁ କୁହାଯାଏ, ଏସବୁ ଆପଣ ବୁଝିଗଲେ। ଦେନ୍ ଦେଖିବା ଆମେ ସର୍ବନାମର ଶ୍ରେଣୀ ବିଭାଗ ବା ସର୍ବନାମକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି। ସର୍ବନାମକୁ ମୋଟାମୋଟି ଭାବେ ଆମେ 7 ଭାଗରେ ବିଭକ୍ତ କରିଛନ୍ତି, ଭାଗ କରିଛନ୍ତି। 7 ଭାଗରେ ଆମେ ହିଁ ଭାଗ କରିଛନ୍ତି ସର୍ବନାମକୁ। ତ ପ୍ରଥମେ ଗୋଟି ଗୋଟିକି ଆମେ ଡିସ୍କସନ୍ କରିବା। ତ ପ୍ରଥମେ ମୁଁ କହିବି ପୁରୁଷବାଚକ ସର୍ବନାମ। ପ୍ରଥମେ ଦେଖନ୍ତୁ ପୁରୁଷବାଚକ ସର୍ବନାମ। ପୁରୁଷବାଚକ ସର୍ବନାମ ବା ତାକୁ କୁହାଯାଏ ବ୍ୟକ୍ତିବାଚକ ସର୍ବନାମ। ତ ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ କେଉଁଗୁଡ଼ିକ ଆପଣମାନେ ଜାଣିଥିବେ ଯେ ଆମେ ପୁରୁଷବାଚକ ହିସାବରେ ଯଦି କହିବା, ଆମେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ବିଷୟରେ ଆମେ ଜାଣିଛନ୍ତି। ତ ପ୍ରଥମ ପୁରୁଷ ଯଦି ମୁଁ କହିବି, ତାହେଲେ ମୁଁ, ଆମ୍ଭେ, ଆମ୍ଭେମାନେ, ଏସବୁ ହେଉଛି ପ୍ରଥମ ପୁରୁଷ। ମୁଁ, ଆମ୍ଭେ, ଆମ୍ଭେମାନେ। ଏବଂ ଦ୍ୱିତୀୟ ପୁରୁଷ ତୁ, ତୁମ୍ଭେ, ତୁମ୍ଭେମାନେ ଏବଂ ଆପଣ ମଧ୍ୟ ହେଉଛି ଦ୍ୱିତୀୟ ପୁରୁଷ। ସେ, ସେମାନେ, ଏସବୁ ହେଉଛି ତୃତୀୟ ପୁରୁଷ। ତ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ମଧ୍ୟରେ ମଧ୍ୟ ଏକ ବଚନ ଅଛି ଏବଂ ବହୁ ବଚନ ମଧ୍ୟ ଅଛି। ତ ଏଇ ଯେଉଁ ପୁରୁଷ ସୂଚକ ପଦ ଗୁଡ଼ିକ, ଏମାନେ ଯଦି କୌଣସି ବାକ୍ୟରେ ଲାଗିଥିବେ, ତାହେଲେ ଆମେ ତାକୁ କ'ଣ କହିବା ନା ପୁରୁଷ ସୂଚକ ସର୍ବନାମ ବୋଲି କହିଥାଉ। ଆଶା କରୁଛି ନିଶ୍ଚିନ୍ତ ବୁଝିଯାଇଥିବେ। ଯଦି ବି କିଛି ଡାଉଟ୍ ରହେ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ଚାଲନ୍ତୁ, ଡେରି ନକରି ଆଗକୁ ଦେଖିବା। ଦେନ୍ ଦେଖିବା ଆମେ 2 ନମ୍ବରରେ ପ୍ରଶ୍ନ ସୂଚକ ସର୍ବନାମ। ପ୍ରଶ୍ନ ସୂଚକ ସର୍ବନାମ। ତ ପ୍ରଶ୍ନ ସୂଚକ ସର୍ବନାମ କ'ଣ? ପ୍ରଶ୍ନ ସୂଚକ ସର୍ବନାମ ସେଇଗୁଡ଼ିକ ଯେଉଁଗୁଡ଼ିକ ବାକ୍ୟରେ କ'ଣ ହୁଏ କି ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଇଗୁଡ଼ିକୁ ଆମେ ପ୍ରଶ୍ନ ସୂଚକ ବା ପ୍ରଶ୍ନବାଚକ ସର୍ବନାମ ବୋଲି କହିଥାଉ। ତ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଯଦି ବୁଝିବା, ଆପଣ କାହାକୁ ଡାକୁଛନ୍ତି? ଗୋଟେ ବାକ୍ୟ ଅଛି, ଆପଣ କାହାକୁ ଡାକୁଛନ୍ତି? ଆପଣ କାହାକୁ ଡାକୁଛନ୍ତି? ତ ଦେଖନ୍ତୁ, ଏଇଠି ପ୍ରଶ୍ନ ପଚାରିବା ପାଇଁ ଏଇଠି କ'ଣ ଉଦ୍ଦିଷ୍ଟ ପଦ ଅଛି? ଏଇଠି ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ପଦ ହେଉଛି କାହାକୁ। ତ କାହାକୁ ହେଉଛି ଗୋଟିଏ ପ୍ରଶ୍ନ ସୂଚକ ବା ପ୍ରଶ୍ନବାଚକ କ'ଣ ସର୍ବନାମ। ତ ଇଏ ହେଲା ପ୍ରଶ୍ନବାଚକ ସର୍ବନାମ। ଏମିତି ଅନେକ ହେଇପାରିବ। ଆଉ ମୁଁ କହିପାରିବି କି ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି? ତ କାହିଁକି, କାହାକୁ, କିଏ, କ'ଣ, ଏସବୁ ହେଉଛି ପ୍ରଶ୍ନବାଚକ ସର୍ବନାମ। ଦେନ୍ ଦେଖିବା ଆମେ 3 ନମ୍ବରରେ ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ। ଆଜିର କନସେପ୍ଟ କ୍ଲାସ୍ କିପରି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖିକି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଗୋଟିଏ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ଆପଣଙ୍କର ଏଇ କ୍ଲାସ୍ଟିକୁ ସମସ୍ତେ ଜାଣିପାରିବେ। ତ ଦେଖନ୍ତୁ, ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ? ତ ନିର୍ଦ୍ଦେଶାତ୍ମକ ସର୍ବନାମ ତାକୁ କହିବା ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି। ବାକ୍ୟରେ ବ୍ୟବହୃତ ହେବେ ଏବଂ କ'ଣ କରିବେ? ସେଇ ବାକ୍ୟରେ ଥିବା ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ କହିଥାଉ। ଉଦାହରଣ ମାଧ୍ୟମରେ ଯଦି ମୁଁ କହିବି କି ସେହି ଶିକ୍ଷକ ନମସ୍ୟ, ସେହି ଶିକ୍ଷକ ନମସ୍ୟ, ସେହି ଶିକ୍ଷକ ନମସ୍ୟ। ତ ସେହି ଶିକ୍ଷକ ନମସ୍ୟ, ଏଇଠାରେ ସର୍ବନାମ ପଦ କିଏ ନା ସେହି। ସେ କାହାକୁ ନିର୍ଦ୍ଦେଶ କରୁଛି? ଶିକ୍ଷକଙ୍କୁ ହିଁ ନିର୍ଦ୍ଦେଶ କରୁଛି। ତେଣୁ ବାକ୍ୟରେ ଥିବା ବିଶେଷ୍ୟ ପଦ ଶିକ୍ଷକ, ତେଣୁ ସେଇ ବିଶେଷ୍ୟ ପଦକୁ ସେହି ପଦ ହିଁ କ'ଣ କରୁଛି? ନିର୍ଦ୍ଦେଶ କରୁଛି। ତେଣୁ ଆମେ ସେହିକୁ କ'ଣ କହିବା? ନିର୍ଦ୍ଦେଶ ଦେଉଥିବାରୁ ବାକ୍ୟରେ ତାକୁ ଆମେ କହିବା ନିର୍ଦ୍ଦେଶାତ୍ମକ ସର୍ବନାମ। ଆଶା କରୁଛି ନିଶ୍ଚିନ୍ତ କ୍ଲିୟର ହେଇଯାଇଥିବେ। ଏମିତି ଅନେକ ହେଇପାରିବ। ମନେକର ମୁଁ କହିବି କି ସେହି ଗ୍ରାମରେ ମୋର ଜନ୍ମ, ଏହି ବହିଟି ତୁମର, ଏହି ବହିଟି ତୁମର। ଜଣେ ଯଦି ଆଉ ଜଣକୁ ନିର୍ଦ୍ଦେଶ କଲା, ଯେଉଁ ସର୍ବନାମ ପଦଟି ଥାଏ ସେଇ ଜାଗାରେ, ତାକୁ ଆମେ କହିବା ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଏମିତି ହେଇପାରିବ, ଏହି, ସେ, ସେହି, ଏମିତି ଆମେ କହିପାରିବା ଗୋଟେ ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ ଦେଖିବା 4 ନମ୍ବରରେ ଆମେ ଆପେକ୍ଷିକ ସର୍ବନାମ। ଆପେକ୍ଷିକ ସର୍ବନାମ। ତ ଆପେକ୍ଷିକ ସର୍ବନାମ କାହାକୁ କହିବା ବା ସମ୍ବନ୍ଧବାଚକ ତାକୁ ମଧ୍ୟ କହିଥାଏ। ଜମାରୁ କନଫ୍ୟୁଜ୍ ହେବେ ନାହିଁ। ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ଇଏ ଗୋଟିଏ ସର୍ବନାମକୁ ହିଁ ବୁଝାଏ। ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ୟା କାହାକୁ କୁହାଯାଏ ପ୍ରଥମେ ଜାଣିବା ଦରକାର। ଆମେ ସେଇ ସର୍ବନାମକୁ କହିଥାଉ ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ କ'ଣ କରନ୍ତି? ପରସ୍ପର ମଧ୍ୟରେ ଅପେକ୍ଷା ରଖନ୍ତି, ପରସ୍ପର ମଧ୍ୟରେ ଅପେକ୍ଷା ରଖନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ତାକୁ ଆମେ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ବୋଲି କହିଥାଉ। ଯେମିତି ଉଦାହରଣ ଦେଇକି ଆମେ ବୁଝିବା ଯେ କହିବି ଯେପରି କର୍ମ ସେପରି ଫଳ। ଯେପରି କର୍ମ, ଯେପରି କର୍ମ, ଯେପରି କର୍ମ ସେପରି ଫଳ। ତ ଏଇଠି ଯେପରି ଆଉ ସେପରି ଏ ପରସ୍ପର ମଧ୍ୟରେ କ'ଣ ଅଛନ୍ତି ନା ପରସ୍ପର ମଧ୍ୟରେ ସମ୍ବନ୍ଧ ଥିବାରୁ ଆମେ ତାକୁ କ'ଣ କହିବା? ସମ୍ବନ୍ଧବାଚକ ସର୍ବନାମ। ବା ଯେପରି ସେପରିକୁ ଆମେ କ'ଣ କହିଥାଉ? ଆପେକ୍ଷିକ ସର୍ବନାମ। ଅନ୍ୟ ମଧ୍ୟ ଉଦାହରଣ ଅଛି, ଯାହା ଅନ୍ୟର ହିତକର ତାହା ହିଁ ମଙ୍ଗଳ। ଯାହା ତାହା, ଯେପରି ସେପରି, ଏପରି ସେପରି, ଏସବୁ ହେଇପାରିବ କ'ଣ ଗୋଟେ ଗୋଟେ ସମ୍ବନ୍ଧବାଚକ ସର୍ବନାମ। ଦେନ୍ ଦେଖିବା ଆମେ ନିର୍ଣ୍ଣାୟକ ସର୍ବନାମ କ'ଣ। ନିର୍ଣ୍ଣାୟକ ସର୍ବନାମ କ'ଣ? ତ ନିର୍ଣ୍ଣାୟକ ସର୍ବନାମ କ'ଣ? ନିର୍ଣ୍ଣାୟକ ସର୍ବନାମ ମାନେ ଇଏ କ'ଣ ହୁଏ କି ଏଇ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ। ବାକ୍ୟରେ ବ୍ୟବହୃତ ହେବ ଏବଂ ଗୋଟେ ବିଶେଷ୍ୟ ପଦକୁ ସେ ଯଦି ନିର୍ଣ୍ଣୟ କରୁଛି, ଗୋଟେ ବିଶେଷ୍ୟକୁ ନୁହଁ, ମନେକର ଦୁଇ ତିନିଟା ବିଶେଷ୍ୟ ପଦ ଥିବ, ସେଇ ବିଶେଷ୍ୟ ପଦ ପରିବର୍ତ୍ତେ ଯଦି ସେଇ ପଦ ବ୍ୟବହୃତ ହେଲା, ତାହେଲେ ତାକୁ ଆମେ କ'ଣ କହିବା? ନିର୍ଣ୍ଣାୟକ ସର୍ବନାମ। ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ମନେକର ମୁଁ କହିଲି ହରି, ଦେଖନ୍ତୁ, ହରି, ରାଧା ଓ ଗୋପାଳ, ହରି, ରାଧା ଓ ଗୋପାଳ ଉଭୟେ, ଉଭୟେ, ଉଭୟେ ଭଲ ଖେଳନ୍ତି, ଉଭୟେ ଭଲ ଖେଳନ୍ତି। ଦେଖନ୍ତୁ, ଏଇଠି ଗୋଟେ ପଦ ଅଛି ଉଭୟ, ଇଏ ଗୋଟେ ସର୍ବନାମ ପଦ। ଇଏ ଉଭୟ କାହାକୁ ନିର୍ଣ୍ଣୟ କରୁଛି? ମୁଁ ଯଦି କହିବି ହରି, ରାଧା ଓ ଗୋପାଳ ଉଭୟ ଭଲ ଖେଳନ୍ତି, ଏ ଉଭୟର ମିନିଂ ହେଉଛି ହରି, ରାଧା, ଗୋପାଳ, ଏ ତିନି ଜଣଙ୍କୁ ହିଁ ବୁଝାଉଛି। ଏ ତିନି ଜଣ ଗୋଟିଏ ଗୋଟେ କ'ଣ ନା ଗୋଟେ ବିଶେଷ୍ୟ ପଦ। ତେଣୁ ବାକ୍ୟରେ ଏଇ ଯେଉଁ ତିନିଟା ବିଶେଷ୍ୟ ପଦ ଅଛି, ତିନୋଟି ବିଶେଷ୍ୟ ପଦ ପରିବର୍ତ୍ତେ ଆମେ କାହାକୁ ବ୍ୟବହାର କଲେ? ଉଭୟକୁ ବ୍ୟବହାର କଲେ। ତ ବାକ୍ୟରେ ଇଏ କ'ଣ ହେଉଛି? ବ୍ୟବହୃତ ହେଇଥିବାରୁ ତାକୁ ଆମେ କହିଲେ କ'ଣ? ନିର୍ଣ୍ଣୟ, ବା ତାକୁ ସେ ନିର୍ଣ୍ଣୟ କରୁଛି। ହରି, ରାଧା, ଗୋପାଳ ପରିବର୍ତ୍ତେ ନିର୍ଣ୍ଣୟ କରୁଛି କିଏ ନା ଉଭୟ ପଦଟି। ସେଥିପାଇଁ ହିଁ ଆମେ ତାକୁ କହିଲେ ନିର୍ଣ୍ଣାୟକ ସର୍ବନାମ। ନିଶ୍ଚିନ୍ତ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଦେନ୍ ଦେଖିବା ଆମେ ଆତ୍ମବାଚକ ସର୍ବନାମ। ଆତ୍ମବାଚକ ସର୍ବନାମ। ତ ଆତ୍ମବାଚକ ସର୍ବନାମ କ'ଣ? ଆତ୍ମବାଚକ ସର୍ବନାମ ତାକୁ କହିବା ଯେ ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ଯେଉଁ ପଦ ଗୁଡ଼ିକ, ମାନେ ନିଜେ, ନିଜ, ଆପେ, ଆପଣା, ଏଇସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ ଆତ୍ମବାଚକ ସର୍ବନାମ। ଏକ୍ଜାମ୍ପଲ୍ ଦ୍ୱାରା ଯଦି ବୁଝିବା ଆମେ, ମନେକର ମୁଁ କହିଲି କି ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଆପଣା, ଆପଣା କଲା ମାନେ ନିଜକୁ ହିଁ କହୁଛି ନା। କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ, ଆପେ, ଆପେ ମାନେ ଏଠି ନିଜେ, ସ୍ୱୟଂ। ତେଣୁ ମନେ ରଖିବେ ଏଇ ପଦ ଗୁଡ଼ିକ ଯୋଡ଼ିଥିବ ବା ସ୍ୱୟଂ, ସ୍ୱୟଂ, ଆପଣା, ଆପଣା, ଆପେ, ଏସବୁ ପ୍ରିଭିୟସ୍ ଏକ୍ଜାମ୍ରେ ମୁଁ ଦେଖିଛି ଏସବୁ ଜିନିଷ ଆସିଛି ଆପଣଙ୍କର ଆତ୍ମବାଚକ ସର୍ବନାମ। ତ ଯଦି ଏଇ ପଦ ଗୁଡ଼ିକ ଗୋଟେ ଥିବ, ତାହେଲେ ଆମେ ଜାଣିବା ଯେ ଏଇ ଗୋଟେ ଗୋଟେ ହେଉଛନ୍ତି କ'ଣ? ଆତ୍ମବାଚକ ସର୍ବନାମ ବୋଲି। ନେକ୍ସଟ ଦେଖିବା ଆମେ ଶେଷରେ କ'ଣ ଅଛି କି ସମୁଚୟୀ ସର୍ବନାମ। ସମୁଚୟୀ ସର୍ବନାମ।
ତ ସମୁଚୟୀ ସର୍ବନାମ କ'ଣ? ସମୁଚୟୀ ସର୍ବନାମ ହେଉଛି ସେଇ ସର୍ବନାମ, ଯେଉଁ ସର୍ବନାମ ପଦ କି କ'ଣ ହୁଏ କି ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଇଏ କ'ଣ କରେ? ପ୍ରଥମେ ତ ଆମେ ନିର୍ଣ୍ଣାୟକ ମଧ୍ୟ ସେମିତି ଜାଣିଲେ ଯେ ବିଶେଷ୍ୟ ପଦ ପରିବର୍ତ୍ତେ ସେ ନିର୍ଣ୍ଣୟ କରିଥାଏ ଯେଉଁ ପଦ, ତାକୁ ଆମେ କହିଥାନ୍ତି ନିର୍ଣ୍ଣାୟକ ସର୍ବନାମ। କିନ୍ତୁ ଇଏ କ'ଣ କରେ? ୟାର ଆଉ କିଛି କାମ ରହିଲା କି ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ। ଯଦି ଦୁଇଟି ବାକ୍ୟକୁ ସେ ସଂଯୋଗ କରୁଛି, ତାକୁ ଆମେ କ'ଣ କହିବା? ସମୁଚୟୀ ସର୍ବନାମ ବୋଲି କହିଥାଉ। ଉଦାହରଣ ଯଦି ମୁଁ କହିବି କି ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କୁ ଦୁଃଖ ବୁଝୁଥିଲେ। ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କୁ ଦୁଃଖ ବୁଝୁଥିଲେ। ତ ଯେ ଯେଉଁ ଲାଗିଛି ବାକ୍ୟରେ, ତେଣୁ ଯେ ହେଉଛି କ'ଣ ଯେ ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ଦୁଇଟା ବାକ୍ୟକୁ କ'ଣ କରୁଛି? ସଂଯୋଗ କରୁଛି। ତେଣୁ ଏମିତି ଅନେକ ହେଇପାରିବ, ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପଜଇ କଳି। ତେଣୁ ଇଏ ହେଉଛି ଗୋଟେ କ'ଣ? ସମୁଚୟୀ ସର୍ବନାମ। ଆଶା କରୁଛି ଆପଣ 100% କ୍ଲିୟର ହେଇଯାଇଥିବେ। ଯଦି ବି କିଛି ଡାଉଟ୍ ରହିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ଆଗାମୀ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। Thank you.